ଅବ୍ୟବସ୍ଥା ଘେରରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ହାଉସିଂବୋର୍ଡ଼ କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ପିଲାମାନଙ୍କୁ ଦିଆଯାଉଛି ଅତି ନିମ୍ନମାନର ମଧ୍ୟାହ୍ନ ଭୋଜନ। ପୋକ ସାଲୁବାଲୁ ପୋକରା ଚାଉଳର ଭାତ, ଆଉ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍। ଏଠାରେ ନିୟୋଜିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀ ନିଜ ମନ ମର୍ଜିରେ ବିଦ୍ୟାଳୟକୁ ଆସୁଥିବା ବେଳେ ପିଲାଙ୍କୁ ପାଠ ପଢ଼ାଉନଥିବା ଅଭିଯୋଗ ହୋଇଛି। ପିଲାମାନେ ପ୍ରାୟ ସମୟରେ ବାହାରେ ରାସ୍ତାଘାଟରେ ବୁଲୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଅର୍ଥାତ୍ ମାତ୍ର 200 ମିଟର ବ୍ୟବଧାନରେ ସ୍କୁଲ ରହିଥିବା ବେଳେ ଏଭଳି ଅବ୍ୟବସ୍ଥା ସମ୍ପର୍କରେ କର୍ତ୍ତୃପକ୍ଷ ଜାଣିଛନ୍ତି ନା ଜାଣିଶୁଣି ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି, ତାହା ତଦନ୍ତ ସାପେକ୍ଷ। ଏପରିକି ଅଭିଯୋଗ ଆସିଛି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କୁ ଅନ୍ଧାରରେ ରଖି ବିଭିନ୍ନ ଉନ୍ନୟନମୂଳକ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଏଥିରେ କେଉଁମାନେ ସମ୍ପୃକ୍ତ, ତାର ଉପଯୁକ୍ତ ତଦନ୍ତ ଦାବି କରାଯାଇଛି।
ରୋଷେଇ କରୁଛୁ। ହଁ, ମଳିଆ ହେଇଯାଇଛି, ପୋକ ହେଇଯାଇଛି ବୋଇଲାରୁ ସଫା କରିକି ରାନ୍ଧ ବୋଇଲେ, ସଫା କର ରାନ୍ଧ ବୋଇଲେ।
ହଁ କି ଏ ଖାଦ୍ୟ ପିଲାମାନଙ୍କୁ ଦିଆହେଉଛି?
ହଁ।
ହଁ।
ସଫା କରିକି ଦେଉଛୁ।
ସଭାପତି ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ତାଙ୍କୁ ସଭାପତି ପଦବୀରୁ ବାହାର କରି ଅନ୍ୟ ଜଣଙ୍କୁ ରଖାଯାଇଛି।
ଆଉ ବର୍ତ୍ତମାନ ସ୍କୁଲରେ ଖାଇବାଟା ଠିକ୍ ଚାଲୁନାହିଁ। ଆଉ ଭାତ ଏ ଯେଉଁ ଚାଉଳରେ ପୋକ ପଡ଼ିଛି, ଆଉ ସେ ଚାଉଳ ଯାକ ପୁରା ଜାମ୍ ହେଇ ପୋକ ଦେଇଛି। ଆଉ ସ୍କୁଲରେ ମୁଁ ଆସିକି ମୁଁ ହେଡ଼ମାଷ୍ଟର ଯିଏ ଅଛନ୍ତି ଚାର୍ଜରେ, ମୁଁ ଦିଦିଙ୍କୁ ପଚାରିଲି। ପଚାରିବାରୁ ସେ କହୁଛନ୍ତି, ମୁଁ କ'ଣ କରିବି, ସରକାର ଦେବା ଚାଉଳ ଏମିତି ଦେଉଛନ୍ତି, ମୁଁ କ'ଣ କରିବି ଏ ଚାଉଳଟା ବୋଲି ମୋତେ କହିଲେ। ଆଉ ଏମିତିରେ ବି ସ୍କୁଲରେ ହେଡ଼ମାଷ୍ଟର ଯିଏ ଚାର୍ଜ ନେବା କଥା ସିଏ ନାହିଁ। ସ୍କୁଲରେ ଠିକ୍ସେ ଆଉନାହାନ୍ତି, କେତେବେଳେ 10ଟା କେତେବେଳେ 11ଟା, ତାଙ୍କ ଇଚ୍ଛା ପରି। ସ୍କୁଲରେ ଠିକ୍ଠାକ୍ ଚାଲୁନି, ପାଠ ବି ଠିକ୍ସେ ପଢ଼ଉନାହାନ୍ତି। ଆଉ ଏମିତିରେ ସ୍କୁଲ ବି ଗଳୁଛି। ସ୍କୁଲ ପାଇଁ ବୋଲି ମୁଁ କେତେଥର ରାୟଗଡ଼ା ବି ଯାଇଥିଲି ଆଉ DO office ବି ଯାଇଥିଲି, ଆଉ କିଛି କରୁନାହାନ୍ତି। ଆଉ ଏ ମଝିରେ ବି ପରଦିନ ମୁଁ ଯାଇଥିଲି 31 ତାରିଖରେ DO ଅଫିସରେ ଯାଇ ପଚାରିବାରୁ 8 ତାରିଖରେ ଆମେ କହିବୁ, ସକାଳ 10ଟା ବେଳୁ ଆସ କହିଲେ। 10ଟା ବେଳକୁ ଗଲାବେଳକୁ ଏ ବର୍ତ୍ତମାନ ଅଫିସରେ କିଏ ନାହାନ୍ତି।
ସହର ଆରମ୍ଭରେ ବିଦ୍ୟାଳୟଟି ଥିବାବେଳେ ସମସ୍ତ ସରକାରୀ କାର୍ଯ୍ୟାଳୟ ଅତି ନିକଟରେ ରହିଛି। କିଭଳି ଏତେ ସବୁ ଅବ୍ୟବସ୍ଥାରେ ସ୍କୁଲ ଚାଲୁଛି, କାହାର ମିଲିଭଗତ କେତେ ଅଛି, ତାର ନିରପେକ୍ଷ ତଦନ୍ତ ଦାବି ସହ ପିଲାଙ୍କୁ ଉପଯୁକ୍ତ ଶିକ୍ଷା, ମଧ୍ୟାହ୍ନ ଭୋଜନ ଦେବାକୁ ସାଧାରଣରେ ଦାବି ହୋଇଛି।
ହାଉସିଂ ବୋର୍ଡ଼ ସ୍କୁଲର ପିଲାମାନଙ୍କୁ ଖାଦ୍ୟ ଭଲ ଦେଉନାହାନ୍ତି। ସେ ଚାଉଳରେ ପୋକ ବାହାରିଛି। ସେ ହେଡ଼ମାଷ୍ଟର ମ୍ୟାଡ଼ାମ୍ ପଚାରିଲେ, ସେମିତି ଚାଉଳ ପଠାଉଛନ୍ତି ବୋଲି କହିଲେ। ସେ DO office କହିଲେ ଯେ ଏଇଠି କିଏ ନାହାନ୍ତି। ଆଜି ଆମ ଡେଟ୍ ଦେଇଥିଲେ, ଏ ଡେଟ୍ଟା ଏ ଟାଇମ୍ରେ ଆସିଲେ ଯେ ଏଇଠି କିଏ ନାହାନ୍ତି, ଏ ଅଫିସରୁ ସେମିତିକା ଚାଉଳ ଯାଉଛନ୍ତି ବୋଲି। ସେ ପିଲାମାନେ ସେ ଚାଉଳ ଭାତ ଖାଇଲେ ଦେହ ଖରାପ ହେଉଛି। ଆଉ ସେଇଟା କହିବା ପାଇଁ ଆସିଛୁ ଆମେ। ପାଠ କ୍ଲାସ୍ ବି ସମାନ ଆସୁନା, ପିଲାମାନଙ୍କୁ ପାଠ ସମାନ ହେଉନି। ଆଉ ଲେଖିକି ଦେଇଥିଲୁ, ସେ ମ୍ୟାଡ଼ାମ୍ ପାଖରେ ଅଛି ସେ କାଗଜଟା।
କି?
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।